ସହିଦ ସ୍ୱାମୀଙ୍କ ଛାତିରେ ମୁଣ୍ଡକୁ ପିଟି ପିଟି ସାଲ୍ୟୁଟ ମାରିଲେ ସ୍ତ୍ରୀ। କାନ୍ଦି କାନ୍ଦି ସାଲ୍ୟୁଟ ମାରି କହିଲେ, ଭାରତ ମାତା କି ଜୟ। ଶହୀଦଙ୍କ ସ୍ତ୍ରୀ ହେଉଛନ୍ତି ପ୍ରକୃତ ଯୋଦ୍ଧା। କହିଲେ, ଆମ ପୁଅ ତୁମ ପାଇଁ ଶତ୍ରୁମାନଙ୍କଠୁ ବଦଲା ନେବ। ଗଦା ହୋଇଛନ୍ତି ହଜାର ହଜାର ଲୋକ। ଗହଳି ଭିତରୁ ଛୁଟି ଆସୁଛି ଶହୀଦ ସ୍ତ୍ରୀଙ୍କ ମୁହଁରୁ ବୀରତ୍ୱର ଶବ୍ଦ। ଶହୀଦ ସ୍ୱାମୀଙ୍କ ଛାତିରେ ମୁଣ୍ଡକୁ ପିଟି ପିଟି କାନ୍ଦିବାରେ ଲାଗିଛନ୍ତି ଆଉ ସାଲ୍ୟୁଟ ମାରି କହିଯାଉଛନ୍ତି, ଭାରତ ମାତା କି ଜୟ, ଜୟ ହିନ୍ଦ। ଏମିତି ଦୃଶ୍ୟକୁ ଯିଏ ବି ଦେଖିବ, ତାଙ୍କର ଲୋମ ଟାଙ୍କୁରି ଉଠିବ, ଆଖିରୁ ଲୁହଗୁଡ଼ା ସବୁ ବୋହି ଆସିବ। କାରଣ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଶହୀଦ ହୋଇଯାଇଛନ୍ତି ନାଏବ ସୁବେଦାର ରାକେଶ କୁମାର। ଜଣେ ଯବାନଙ୍କ ସ୍ତ୍ରୀ ହେବା ପାଇଁ ସେତିକି ସାହସ ବି ଥିବା ଦରକାର। ଏହି ସ୍ତ୍ରୀମାନେ ହେଉଛନ୍ତି ପ୍ରକୃତ ଯୋଦ୍ଧା। ଭାରତ ମାତାର ଏହି ସ୍ତ୍ରୀମାନେ ହିଁ ହେଉଛନ୍ତି ପ୍ରକୃତ ରକ୍ଷକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଦିନେ ମୋ ସ୍ୱାମୀ ଯବାନ ଅଛନ୍ତି କହି ଛାତିକୁ କୁଣ୍ଢେମୋଟ କରୁଥିବା ସ୍ତ୍ରୀଙ୍କ ଆଖିରୁ ଆଜି ଲୁହଗୁଡ଼ା ଝରି ପଡୁଛି। ସ୍ୱାମୀ ଛାଡ଼ି ଚାଲି ଯାଇଛନ୍ତି, ତଥାପି ଦମ୍ଭର ସହ ସାଲ୍ୟୁଟ ମାରୁଛନ୍ତି ଆଉ କହୁଛନ୍ତି, ଭାରତ ମାତା କି ଜୟ। ଏମିତି ସ୍ତ୍ରୀ ହେବାକୁ ହେଲେ ବହୁତ ସାହସ, ଧୈର୍ଯ୍ୟ ଥିବା ନିହାତି ଦରକାର। ଦମ୍ଭର ସହ ସ୍ତ୍ରୀ ଜଣକ କହିଛନ୍ତି କି ଏ ଦେଶର ସୁରକ୍ଷା ତୁମ ପୁଅ କରିବ। ତୁମ ଭଳି ତୁମ ପୁଅକୁ ମୁଁ ଦେଶର ରକ୍ଷା ପାଇଁ ନିଶ୍ଚିନ୍ତ ପଠାଇବି। ହଁ ଆଜ୍ଞା, ଏମିତି ସାହସ କେବଳ ଯବାନଙ୍କ ସ୍ତ୍ରୀମାନଙ୍କ ପାଖରେ ହିଁ ଦେଖିବାକୁ ମିଳେ, ଯାହା ଆଜି ପୁଣି ଥରେ ପ୍ରମାଣ ହୋଇଯାଇଛି। ଏ ହେଉଛନ୍ତି ଏମିତି ଜଣେ ସ୍ତ୍ରୀ, ଯିଏ ତାଙ୍କ ସହିଦ ସ୍ୱାମୀଙ୍କୁ କାନ୍ଧେଇ କାନ୍ଧେଇ ଶ୍ମଶାନକୁ ନେଇଛନ୍ତି। ସୂଚନା ମୁତାବିକ, ଏ ପାର୍ଥିବ ଶରୀର ହେଉଛି କାଶ୍ମୀରରେ କାର୍ଯ୍ୟରତ ଥିବା ନାଏବ ସୁବେଦାର ରାକେଶ କୁମାରଙ୍କର। ଜମ୍ମୁ କାଶ୍ମୀରର କିସ୍ତିୱାର ଜିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣରେ 10 ତାରିଖ ଦିନ ଶହୀଦ ହୋଇଯାଇଥିଲେ। ହିମାଚଳ ପ୍ରଦେଶର ମଣ୍ଡି ଗାଁରେ ପାର୍ଥିବ ଶରୀର ପହଞ୍ଚିଲା ପରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।